ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀର କଙ୍କାଳ ଠାବ ହୋଇଛି। ଗୋପପୁର ରେଞ୍ଜ ମଣ୍ଡପ ରିଜର୍ଭ ଜଙ୍ଗଲର କୁଶପାଳ ବିଟ୍ ଅଞ୍ଚଳରୁ ଠାବ ହୋଇଛି ହାତୀ କଙ୍କାଳ। ନରସିଂହପୁର ଏବଂ ବଡ଼ମ୍ବା ଜଙ୍ଗଲରେ ଗତ କିଛି ଦିନ ଜାରି ରହିଥିବା ହାତୀ ମୃତ୍ୟୁର ତଦନ୍ତ ପାଇଁ ଏସ୍ଆଇଟି ସହ ଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଦ୍ୱାରା ଆଜି ହାତୀ କଙ୍କାଳ ଠାବ ହୋଇଛି। ତେବେ ଏହି ହାତୀର କେମିତି ମୃତ୍ୟୁ ହୋଇଥିଲା ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକ ନରସିଂହପୁର ଜଙ୍ଗଲରେ ହାତୀ ମୃତ୍ୟୁ ମାମଲାର ଆଜିଠୁ ତଦନ୍ତ ଆରମ୍ଭ କରିଛି ଏସ୍ଟିଆଇ। କଟକ ନରସିଂହପୁର ଜଙ୍ଗଲରେ ହାତୀ ମୃତ୍ୟୁ ମାମଲାରେ ଆଜିଠୁ ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି। ବଡ଼ମ୍ବା ହାତୀ କଙ୍କାଳ ମିଳିବା, ଜଙ୍ଗଲରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଆଦି ମାମଲାର ତଦନ୍ତ କରୁଛି ଏସ୍ଟିଆଇ। ବଡ଼ମ୍ବା ହାତୀ କଙ୍କାଳ ମିଳିବା, ଜଙ୍ଗଲରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ଆଦି ମାମଲାର ତଦନ୍ତ କରୁଛି ଏସ୍ଆଇଟି। ଆଜି ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରିଛନ୍ତି ଆଠଗଡ଼ ଡିଏଫ୍ଓ, ଅନୁଗୁଳ ସର୍କଲର ସିସିଏଫ୍, କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ମିଳିତ ଭାବେ ତଦନ୍ତ କରିଛନ୍ତି। ତେବେ ହାତୀଟି ଦନ୍ତା ହାତୀ ନା ମାଇ ହାତୀ ଜଣାପଡ଼ିନଥିବା ବେଳେ ହାତୀଟିର ବୟସ 40 ବର୍ଷ ହେବ। ତେବେ ହାତୀର ହାଡ଼ ସଂଗ୍ରହ କରାଯାଇ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି। କୌଣସି ହାତୀର ଦାନ୍ତ ମିଳିନାହିଁ। ତଦନ୍ତ ଜାରି ରହିଛି। ଖୁବଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।